ନମସ୍କାର, ତ୍ରିଶା ଓଡିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗାଜରର ହାଲୁଆ ବନେଇକି ଦେଖେଇବି। ଆପଣମାନେ ତ ସମସ୍ତେ ଗାଜରର ହାଲୁଆ ବନାଉଥିବେ, କିନ୍ତୁ ମୁଁ ଏଇଟା ନୂଆ ପ୍ରକାର ଆପଣମାନଙ୍କୁ ବନେଇକି ଦେଖେଇବି, ବିଲକୁଲ ହିଁ ସହଜ ଏବଂ କମ୍ ଟାଇମ୍ରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ମୁଁ ଏଠି ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି। ଏବେ ମୁଁ ଏଥିରେ 2 ଚାମଚ ଗାଈ ଘିଅକୁ ପକାଇ ନେବି। ଘିଅକୁ ମୁଁ ଏଠି ଭଲ ଭାବେ ଗରମ କରିନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଛୋଟ ଛୋଟ କରି ଗାଜର ଖଣ୍ଡକୁ ପକାଇ ନେବି। ମୁଁ ଏଠି 1 କେଜି ଗାଜରର ୟୁଜ୍ କରିଛି, ଯାହାକୁ କି ମୁଁ ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ଏହାର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଏଇ ଗାଜର ଖଣ୍ଡ ଗୁଡ଼ିକୁ ଘିଅରେ କିଛି ସମୟ ପାଇଁ ଭାଜି ନେବି।
କଣ୍ଟିନ୍ୟୁଅସ୍ 10ରୁ 15 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମୋର ଏଠି ସବୁ ଗାଜର ଗୁଡ଼ିକରେ ଘିଅ କିପରି ସ୍ପ୍ରେଡ଼ ହେଇଯାଇଛି ଏବଂ ଗାଜର ଗୁଡ଼ିକରୁ ପାଣି ମଧ୍ୟ ବାହାରିଗଲାଣି। ଏବେ ମୁଁ କୁକର୍ର ଢକ୍କନ ଲଗାଇ ଏବେ ଏହାକୁ ଗୋଟେ ହୁଇସିଲ୍ ଦେଇନେବି। ମୋର ଏଠି ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଏବେ ଏହାକୁ କାଢ଼ିକି ଥଣ୍ଡା କରି ନେଇଛି। ଏବେ ମୁଁ ଗୋଟେ ପଟାଟୋ ମାସର ସାହାଯ୍ୟରେ ଏହାକୁ ମାସ୍ କରିନେବି। ଆପଣଙ୍କ ପାଖେ ପଟାଟୋ ମାସର ନଥିଲେ ଆପଣ ଏହାକୁ ସ୍ପୁନ୍ ସାହାଯ୍ୟରେ ମଧ୍ୟ କରିପାରିବେ। ମୁଁ ଏହାକୁ ଦରଦରା ଖଣ୍ଡ କରି ମାସ୍ କରିନେବି। ଭଲ ଭାବେ ଏହାକୁ ମାସ୍ କରିବି ନାହିଁ। ଦରଦରା ଖଣ୍ଡ ଦ୍ୱାରା ଏହା ପାଟିକୁ ଭଲ ଟେଷ୍ଟ ଲାଗିଥାଏ, ବିଲକୁଲ ମାର୍କେଟରେ ମିଳୁଥିବା ଗାଜର ହାଲୁଆ ପରି। ମୋର ଏଠି ସବୁ ଗାଜର ଗୁଡ଼ିକ ମାସ୍ ହେଇଗଲାଣି। ଏବେ ମୁଁ ଏହାକୁ ଟିକେ ଭାଜି ନେବି। 5 ମିନିଟ୍ ଭାଜିଲା ପରେ ଏବେ ମୁଁ ଏଥିରେ କ୍ଷୀରକୁ ଆଡ଼୍ କରିନେବି। ମୁଁ ଏଠି 1 କେଜି ଗାଜର ପାଇଁ ହାଫ୍ ଲିଟର କ୍ଷୀରର ୟୁଜ୍ କରିଛି। ଆପଣ ଯଦି ଅଧିକା ବନାଇବାକୁ ଚାହୁଁଛନ୍ତି ତାହେଲେ ଏହାର ପରିମାଣକୁ ଅଧିକ କରିପାରିବେ ଏବଂ କ୍ଷୀର ଜାଗାରେ ଆପଣ ମଧ୍ୟ ମିଲ୍କ ମେଡ଼୍ ନେଇପାରିବେ, କିନ୍ତୁ କ୍ଷୀର ଦ୍ୱାରା ଗାଜର ହାଲୁଆର ଟେଷ୍ଟ ହିଁ ଅଲଗା ଆସିଥାଏ।
ଭଲ ଭାବେ ଏହାକୁ ଗୋଳାଇ ନେବି ଏବଂ କିଛି ସମୟ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ି ନେବି। ମଝିରେ ମଝିରେ ଏହାକୁ ଭଲ ଭାବେ ଗୋଳାଇ ନେଉଥିବି, ଯେପରିକି ଏହା ତଳେ ଲାଗି ନଯିବ।
ମୋର ଏଠି କ୍ଷୀର ଭଲ ଭାବେ ଫୁଟି ଆସିଲାଣି, ଦେଖନ୍ତୁ। ଏବେ ମୁଁ ଏହାକୁ ଭଲ ଭାବେ ଗୋଳାଇ ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେବି। ମୋର ଏଠି ଗାଜର ହାଲୁଆଟି ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ ଏହାକୁ କୁକ୍ କରିନେବି। 5ରୁ 7 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ମୋର ଏଠି ଗାଜର ହାଲୁଆଟି ଡ୍ରାଏ ହେଇଗଲାଣି। କ୍ଷୀର ମୋର ଏଠି ଭଲ ଭାବେ ମରିଗଲାଣି। ଏବେ ମୁଁ ଏହାକୁ ଟିକେ ଗୋଳାଇ ନେବି। ଏବେ ମୁଁ ଏହାକୁ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ କୁକ୍ କରିନେବି। ଦେଖନ୍ତୁ, ମୋର ଏଠି ଗାଜର ହାଲୁଆ ବନେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଏବେ ମୁଁ ଏହାର ପ୍ଲେଟିଂ କରିନେଇଛି। ଦେଖନ୍ତୁ, ମାର୍କେଟ ପରି ଗାଜର ହାଲୁଆ ଆମେ କେତେ କମ୍ ଟାଇମ୍ରେ ବନେଇକି ରେଡ଼ି କରିନେଲେ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।